ଅଥ କାର୍ତ୍ତିକ ମାହାତ୍ମ୍ୟ ଦଶମାଧ୍ୟାୟ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜାଗେ, ଶୁଣ ରାଜନ ଗ୍ରନ୍ଥ ସାର, ବିଷ୍ଣୁଙ୍କୁ ପାଇ ଜଳନ୍ଧର। ଲକ୍ଷ୍ମୀ ସହିତ ତାର ପୁରେ ରହିଲେ ବାନ୍ଧବ ଭାବରେ। ତେଣୁ ଅସୁର ମହାସୁଖୀ ଜଗତ ଶିରିପୁରେ ରଖି। ଦେବେ ଖଟନ୍ତି ଭୃତ୍ୟ ମତେ, ଦିନ ବଞ୍ଚନ୍ତି ଦୁଃଖ ଚିତେ। ଏ ଅନ୍ତେ ଗଲା କେତେ କାଳ, ଦିନେଟି ସ୍ୱର୍ଗେ ସୁରପାଳ। ସକଳ ଦେବତାଙ୍କୁ ରାଇ ଆମ୍ଭଙ୍କୁ ସନ୍ନିଧେ ବସାଇ। ଇନ୍ଦ୍ର ଉବାଚ। କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ଘୋର। ଆମ୍ଭର ପ୍ରଭୁ ନାରାୟଣ, ତାଙ୍କ ବିଭୂତି ଦେବଗଣ। ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି, ସ୍ୱଦେହେ ବୈକୁଣ୍ଠେ ଉପେକ୍ଷି। ଲକ୍ଷ୍ମୀଙ୍କୁ ଘେନି ଲକ୍ଷ୍ମୀ ସାଇ ରହିଲେ ଦୈତ୍ୟପୁରେ ଯାଇ। ସେ ମହାଦୈତ୍ୟ ଜଳନ୍ଧର, ଜଗତନାଥ ତାର ପୁର। ଲକ୍ଷ୍ମୀ ସହିତେ ରଖି ପୁରେ ସର୍ବସମ୍ପଦ ଭୋଗ କରେ। ସେ ସର୍ବ ଆତ୍ମା ବାସୁଦେବ ଆମ୍ଭଙ୍କୁ ହୋଇଲେ ଅପୂର୍ବ। ତାଙ୍କ ଚରଣ ସେବା ବିନୁ କିସ କାରଣ ଆମ୍ଭ ତନୁ। ଧିକ ଆମ୍ଭର ଯଶ ଶିରୀ ହରି ଭକତି ଦୂର କରି। କି ପ୍ରୟୋଜନ ସ୍ୱର୍ଗ ସ୍ଥାନେ, କିମ୍ପା ନ ଗଲୁ ଘୋର ବନେ। ତୁମ୍ଭେ ତ ଜାଣ ମହାମୁନି, ଯେ ବଣ ଜନ ଦେହ ଘେନି। ବିଷ୍ଣୁ ଭକତି ବିନୁ ବଞ୍ଚେ, କୋଟି କୁବେର ଧନ ସଞ୍ଚେ। ଭୁଞ୍ଜଇ କୋଟି ଲକ୍ଷ୍ମୀ ଶିରୀ, ସେ ସ୍ୱର୍ଗ ନର୍କ ଭୋଗ କରି। ଆମ୍ଭ ବିକ୍ରମ ସେହି ମତି, ଅସୁର ଘରେ ଲକ୍ଷ୍ମୀପତି। ବନ୍ଦୀ ହୋଇଲେ ଆମ୍ଭ ପାଇଁ, ଆମ୍ଭର ଆଉ ସୁଖ ନାହିଁ। ଯେ ଜଳନ୍ଧର ସିନ୍ଧୁ ସୁତ ଆମ୍ଭଙ୍କୁ କଲା ହୀନ କୃତ୍ୟ, ପ୍ରଭୁଙ୍କୁ ନେଇ ବନ୍ଦୀ କଲା। ଏ କର୍ମ କାଳେ ନଥିଲା, ପୂର୍ବେ ହିରଣ୍ୟ ହିରଣ୍ୟାକ୍ଷ ଦନୁ ଦାନବ ରକ୍ଷ ଭକ୍ଷ।
କପିଳାସ ଗିରି ଭେଟିବୁ ଯାଇ ତ୍ରିପୁରାରୀ, ତାଙ୍କୁ କହିବୁ ମୋ ସନ୍ଦେଶ, ବୋଲିବୁ ରାଜା ସିନ୍ଧୁ ଶିଷ୍ୟ, ନାମ ତାହାର ଜଳନ୍ଧର, ସର୍ବଭୁବନେ ଏକ ବୀର, ବିଷ୍ଣୁ ସହିତେ ସର୍ବଦେବା ତାହାକୁ କରୁଥାନ୍ତି ସେବା। ସେ ଯାହା ମାଗଇ ଯାହାକୁ, କେ ଅଛି ନ ଦେବ ତାହାକୁ। ତୁମ୍ଭେ ଜୀବନ ଘରେ ଥାଅ, ରାଜାଙ୍କୁ କିଛି ହିଁ ନ ଦିଅ, ଏକଥା ନୁହେଁ ଭଲ ପଣ। ଏବେ ନୃପତି ଆଜ୍ଞା ଶୁଣ, ତୁମ୍ଭ ଘରଣୀ ହୈମବତୀ, ଯୁବତୀ ରତ୍ନ ରୂପ କାନ୍ତି, ରାଜା ଯୋଗ୍ୟର ତାଙ୍କୁ ଦିଅ, ନିଶ୍ଚିନ୍ତେ ତପ କରୁଥାଅ। ସ୍ୱଭାବେ ଯତିଙ୍କୁ ଯୁବତୀ ସଙ୍ଗତେ ଥିଲେ ହେ ବିପତ୍ତି। ହେମନ୍ତ ନୃପତି ଆଦେଶେ ରାହୁ ଚଳିଲା କପିଳାସେ, ମିଳିଲା ଯାଇ ଶିବପୁରେ, ନନ୍ଦୀ ଯେ ଥିଲା ସିଂହଦ୍ୱାରେ, ତାକୁ କହିଲା ଦୂତ ବେଗେ, ନନ୍ଦୀ ଜଣାଏ ରୁଦ୍ର ଆଗେ, ରାହୁକୁ ଘେନି ଗଲା ଆସି, ବିଜୟ କରିଛନ୍ତି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ବ୍ୟାଖମ୍ବରେ, ପାଟର ନେତ ତୋଳି ପାଣି, ସେବତୀ କୁସୁମ ପାଖୁଡ଼ି, କର୍ପୂର ଗୁଣ୍ଡ ତଳେ ବିଞ୍ଚି, ପନିର ନୀର ପାଶେ ସିଞ୍ଚି, ଉପରେ ଚନ୍ଦ୍ରାତପ ଟାଣି, ସେପରେ ବିଜେ ଶୁଣ ପାଣି, ଯୋଗ ଆସନେ ସଦାନନ୍ଦ, ଘୂର୍ଣ୍ଣିତ ନେତ୍ର ଅରବିନ୍ଦ, ଶୁଦ୍ଧ ସ୍ଫଟିକ ତନୁକାନ୍ତି, ବିବିଧ ମଣି ବିରାଜନ୍ତି, ଜଟା ମୁକୁଟ ଶିରେ ଶୋଭା, ଲଲାଟେ ଅର୍ଦ୍ଧ ଇନ୍ଦୁ ପ୍ରଭା, କର୍ଣ୍ଣେ କୁଣ୍ଡଳ ବସୁମତୀ, ପଶୁ ପାରୁସେ ପଶୁପତି, ପାରୁସେ ପାରିଷଦ ଗଣେ, ଖଟି ଅଛନ୍ତି ଜଣେ ଜଣେ, କୋଳେ ପାର୍ବତୀ ଛନ୍ତି ବସି, କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ଏମନ୍ତ ଶିବ ଅବକାଶେ ଅଛନ୍ତି ଶିବଗଣ ପାଶେ, ରାହୁ ଦର୍ଶନ କଲା ଯାଇ, ମଣ୍ଡପ ତଳେ ଉଭା ହୋଇ, ସମ୍ମୁଖେ ଯୋଡ଼ିବେନି କର, ବୋଇଲେ ଶୁଣ ଦେବହର। ମୁଁ ଜଳନ୍ଧର ରାଜା ଦୂତ, ତୁମ ଛାମୁରେ ଉପଗତ, ଯେଉଁ ନିମନ୍ତେ ଅଛି ଆସି, ସେ କଥା ଶୁଣ ଦେବ କାଶୀ। ଯେ ରାଜା ନାମ ଜଳନ୍ଧର, ସାଗର ସୁତ ମହାବୀର, ବିଧାତା ବଳେ ମହାବଳୀ, ଯୁଦ୍ଧେ ଐରି କୂଳ ଦଳି, ବିଷ୍ଣୁ ସହିତେ ଏବେ ଯେତେ ରଖିଲା ଆପଣା ଆୟତେ, ସବୁ ସମ୍ପଦ ଠୁଳ କଲା, ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା, କି ଯୋଗେ ପାଇଲା ବାରତା, ତୁମ୍ଭର ପ୍ରିୟବତୀ ଯେହୁ, ଯୁବତୀ କୋଳେ ରତ୍ନ ସେହୁ, ଗୌରୀ ହେମବନ୍ତ ଝିଅ, ଜଳନ୍ଧରକୁ ତାକୁ ଦିଅ। ତୁମ୍ଭେ ସ୍ୱଭାବେ ତ ପଚାରି, ତୁମ୍ଭଙ୍କୁ ଆଭୂଷଣ ନାରୀ, ସଂସାରେ ଯେତେ ଦ୍ରବ୍ୟ ସାର, ରାଜାଙ୍କୁ ଦିଅ ଉପହାର, ତୁମ୍ଭ ଯୁବତୀ ଗୋଟି ଦିଅ, ନିଶ୍ଚିନ୍ତେ ସର୍ବ ଶୁଭେ ଥାଅ। ହେମନ୍ତ ରାହୁ ବାକ୍ୟ ଶୁଣି, ଈଶ୍ୱର ସ୍ତମ୍ଭୀଭୂତ ପୁଣି, କୋପେ ନ ଦିଅନ୍ତି ଉତ୍ତର, ପୁରୁଷେ ହେଲା ଅବତାର, ରୁଦ୍ର ଲଲାଟୁ ଅବତରୀ, ଘୋର ନୃସିଂହ ରୂପ ଧରି, ସୁକଳ ବର୍ଣ୍ଣ ତାର ତନୁ, ଜ୍ୟୋତି ବିରାଜେ କୋଟି ତନୁ, ଚଞ୍ଚଳ ଜିହ୍ୱା ବିଦ୍ୟୁତ୍କାନ୍ତି, ଅସିତ ନଖ ଦନ୍ତ ପନ୍ତି, ଉତ୍କଟ ଲୋମ ଦୀର୍ଘ ରଡ଼ି, ପିଙ୍ଗଳ କେଶ ଊର୍ଦ୍ଧ୍ୱେ ବଢ଼ି।
ସେ ବ୍ରାହ୍ମଣ ମୋତେ ନାଶିବେ କି କାରଣ? ତୁମ୍ଭେ ଯେ ପରମ ଈଶ୍ୱର, ସର୍ବମଙ୍ଗଳ ଶୁଭ କର। ତୁମ୍ଭ ଦର୍ଶନେ ପାପୀ ଜନେ ନ ଯାନ୍ତି ଯମ ଦର୍ଶନେ। ଖଣ୍ଡନ୍ତି ଅଶେଷ ବିପତ୍ତି, ଭୁଞ୍ଜନ୍ତି କୁବେର ସମ୍ପତ୍ତି। ଏମନ୍ତ ମହିମା ତୁମ୍ଭର, ଭୋ ପ୍ରଭୁ ମୋତେ ରକ୍ଷା କର। ଦର୍ଶନ ଫଳ ଆଜ୍ଞା ହେଉ, ମୋର ଅପରାଧ କ୍ଷୟ ଯାଉ। ଏମନ୍ତ ରାହୁ ମୁଖ ସ୍ତୁତି ଶୁଣି ସନ୍ତୋଷ ଉମାପତି। ରାହୁକୁ ଦେଖିଲେ ଗୋସାଇଁ ଉଭୟ ହସ୍ତ ଶିରେ ଦେଇ, ତା ଦେଖି କୁପିତ ପୁରୁଷ ବୋଲଇ ଖାଇବି ମୁଁ କିସ। ହର ବୋଇଲେ ଭକ୍ଷ ତୋତେ, ଏ ରାହୁ ଆଶ୍ରେ କଲା ମୋତେ। ଶିବ ବଚନେ କ୍ରୋଧାଙ୍କୁର ଭକିଲା ଆପଣା ଶରୀର। ଚରଣ ହୃଦ ଯାଏ ଗିଳି, ଦେଖି ପ୍ରସନ୍ନ ହେଲେ ଶୁଣି। ବୋଇଲେ ଏହି ଦ୍ୱାରେ ରଖ, ନାମ ତ ହେଉ କୀର୍ତ୍ତିମୁଖ। ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତ ଦେଇ ତାକୁ ବର, ରାହୁକୁ ଆଜ୍ଞା ଦେଲେ ହର। ମୋହନ ପଳାଏ ଭବନୁ, ଶୁଣି କମ୍ପଇ ତାର ତନୁ। ବସିଲା ଲୋହମୟ ରଥେ, ପଳାଇ ଗଲା ପଥେ ପଥେ। ଶିବ ରହିଲେ ନିଜ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶେ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମୋऽଧ୍ୟାୟଃ।